ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ, ଭଜ
ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ ରାମ, ଭଜ
ପତିତ ପାବନ କଳ୍କୀ ରାମ।
ଭଜ ପତିତ ପାବନ କଳ୍କୀ ରାମ, ଭଜ
ପତିତ ପାବନ କଳ୍କୀ ରାମ।
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ, ଭଜ
ଅନନ୍ତ ଗୋପାଳ ସତ୍ୟ ଧାମ।
ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ 600 ବର୍ଷ ତଳେ ତାଳପତ୍ର ଏବଂ ଲେଖନୀରେ ଲେଖି ଦେଇଥିବା କଳିଯୁଗର ମହାନ ଭବିଷ୍ୟତ ବାଣୀ, ଆଉ ସେଇ ଭବିଷ୍ୟତ ବାଣୀକୁ ନେଇ ମାଳିକା ଶାସ୍ତ୍ର। ଜ୍ଞାନୀ ଗୁଣୀମଣ୍ଡଳୀ, ମାଳିକା ବଚନ ନ ହୋଇବ ଆନ, ଏ ମାଳିକା ବଚନଟି ଆନ ହେବ ନାହିଁ। ଗତକାଲି ଆମେ ଆଲୋଚନା କରିଥିଲେ, ହରେ ହଜିବୁ, ସରେ ସଜିବୁ, ରରେ ରୂପ ଆମର, ହସିଣ କହନ୍ତି ରସନାରେ ସ୍ଥିତି, ସେହି ଗ୍ରାମେ ଆମ୍ଭ ଘର। ହରେ ହଜିବୁ ମାନେ ହରେ ହାଡ଼ିଦାସ, ସରେ ସଜିବୁ ସରେ ସାଧୁବର ଦାସ ତାଙ୍କ ପୁଅ, ରରେ ରୂପ ଆମର, ରରେ ହେଲେ ରଘୁବର ଦାସ ତାଙ୍କ ପୁଅ। ବାପ ପୁଅ ନାତି ତିନି ମୋରାତି, ପିତା ପୁତ୍ର ନାତି ତିନି ମୋରତି। ତେଣୁ ମହାପୁରୁଷ କହୁଛନ୍ତି, ହସିଣ କହନ୍ତି ରସନାରେ ସ୍ଥିତି, ହସିକି କହନ୍ତି ରସନାରେ ସ୍ଥିତି। ତାମାନେ କ'ଣ? ରସନା କହିଲେ କ'ଣ? ଜିଭ। ରସନା କହିଲେ ଜିଭ। ରସନାରେ ସ୍ଥିତି, ଜିଭ ଉପରେ ସ୍ଥିତି। ରସନାରେ ସ୍ଥିତି ଅର୍ଥାତ୍ ଜିଭ ଉପରେ ସ୍ଥିତି। କାହାର ଜିଭ ଉପରେ କ'ଣ ରହିଛି? ଛତିଆ ନାଇଁ? ତେଣୁ ହସିଣ କହନ୍ତି ରସନାରେ ସ୍ଥିତି, ସେହି ଗ୍ରାମେ ଆମ ଘର। ଏ ଛତିଆ ଗ୍ରାମରେ ଆମ ଘର। ଗୁପତ ପ୍ରଘଟ କରି ତନୁହାଇ ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି, ବେଳସୁ
ଅଛନ୍ତି ଜାଣି ହେ ସୁଜନେ, ବେଳସୁ ଅଛନ୍ତି ଜାଣି,
ବେଳସୁ ଅଛନ୍ତି ଜାଣି ହେ ସୁଜନେ,
ବେଳସୁ ଅଛନ୍ତି ଜାଣି।
ଗୁପତ ପ୍ରଘଟ କରିତ ନୁହଁ ଆଚମ୍ବିତ ଅଟେ। ଇଏ ଗୁପ୍ତ କଥାକୁ ପ୍ରକାଶ କରିବା କରି ହଉନାହିଁ। ଅନେକ ଜିନିଷ ରହିଛି ଯାହାକି ଅନେକ କହନ୍ତି, ଆଲୋଚନା ହୁଏ ଯେ କାହିଁକି ସବୁ ବିଷୟ ଆଲୋଚନା କରୁନାହାନ୍ତି, ଭଲ କି ବୁଝଉନାହାନ୍ତି, ଅଙ୍କ ଗୁଡ଼ିକ ଠାର ଗାର ଭଲେ କାହିଁ ଖୋଲୁନାହାନ୍ତି, କିଛି ଗୁପ୍ତ ରଖିଦେଉଛନ୍ତି, କିଛି ଲୁଚେଇ ଦେଉଛନ୍ତି, କିଛି ସମ୍ପୂର୍ଣ୍ଣ ଆଲୋଚନା କାହିଁ କରୁନାହାନ୍ତି। ସେଥି ଜାଣି ଅଚ୍ୟୁତାନନ୍ଦ ଲେଖିଲେ ମାଳିକାରେ, ଗୁପତ ପ୍ରଘଟ କରିତ ନୁହଁ। ସବୁ କଥା ଗୁଡ଼ିକ ଗୁପ୍ତ, ଅନେକ କଥା ଗୁପ୍ତ ବହୁତ ରହିଛି, ବୁଝିଲେ? ମାଳିକାର ଆଲୋଚନା ଯେଉଁ ଆମେ କରୁଛେ ତା ଦେହରୁ ଅନେକ ଜିନିଷ ଗୁପ୍ତ ରହିଛି।
ତା ପ୍ରଘଟ କରିବା ଉଚିତ ନୁହେଁ। କାହିଁକି? ଆଚମ୍ବିତ ଅଟେ ବାଣୀ। କାହିଁକି ନା କଳିଯୁଗର ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଆଚମ୍ବିତ ଲାଗିବ। ଇଏ ଆଶ୍ଚର୍ଯ୍ୟ କଥା ନୁହଁ, ଏମିତି ସେମିତି କ'ଣ ହେଇଯିବ, ଆଶ୍ଚର୍ଯ୍ୟ ଲାଗିବ, ଆଚମ୍ବିତ ଅଟେ ବାଣୀ। କିନ୍ତୁ ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ଯିଏ ଚେତୁଆ ଭକ୍ତ, ଆଗରୁ ଚେତନା ପାଇଥି ଜାଣିଥିବେ, ପୂର୍ବ ହେତୁ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏଇ ଦେହେ, ଶାସ୍ତ୍ର ପୁରାଣରେ ଗମୀନ ହୁଅଇ ନିଷ୍କାମୀ ପ୍ରାପତ ହୁଏ, ନିଷ୍କାମୀ
ପ୍ରାପତ ହୁଏ ହେ ସୁଜନେ, ନିଷ୍କାମୀ ପ୍ରାପତ ହୁଏ, ନିଷ୍କାମୀ ପ୍ରାପତ ହୁଏ ହେ ସୁଜନେ, ନିଷ୍କାମୀ ପ୍ରାପତ ହୁଏ।
ପୂର୍ବ ହେତୁ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏଇ ଦେହେ। ସୁଧୀଜନୀ, ପୂର୍ବ ଜନ୍ମର ହେତୁ ଥିଲେ, ପୂର୍ବ ଜନ୍ମର ପ୍ରାରବ୍ଧ ଥିଲେ, ପୂର୍ବ ଜନ୍ମର ସ୍ମରଣ ଥିଲେ, ପୂର୍ବ ଜନ୍ମର ଦୈବୀ କଳା ଥିଲେ, ଆପଣଙ୍କୁ ଏଇ ଜନ୍ମରେ କିଛି ହୁଏତ ଭବିଷ୍ୟତର ଘଟିବାକୁ ଥିବା ଘଟଣାବଳୀର ସୂଚନା ଆଭାସ କିଛି ଆପଣଙ୍କୁ ମିଳୁଥିବ। ଭବିଷ୍ୟତରେ ଘଟିବାକୁ ଥିବା ଅନେକ ଘଟଣାବଳୀର ଆଭାସ, ସଂକେତ, ସୂଚନା ଆପଣମାନଙ୍କୁ ମିଳୁଥିବ, ଯଦି ଆପଣଙ୍କର ପୂର୍ବ ହେତୁ ଥିବ, ପୂର୍ବ ଜନ୍ମର ସଂସ୍କାର ଥିବ, ପୂର୍ବ ଜନ୍ମର ଯଦି ପ୍ରାରବ୍ଧ ଥିବ, ପୂର୍ବ ଜନ୍ମର ଯଦି ସେଭଳି ଆପଣଙ୍କର ସ୍ୱଭାବ, ପୂର୍ବ ଜନ୍ମର କଳା ଥିବ, ଜ୍ଞାନ କଳା ଦେଇ ଶାସ୍ତ୍ର ପୁରାଣରେ ଗମି ନ ହୋଇ ନିଷ୍କାମୀ ପ୍ରାପତ ହୋଇ। ଇଏ ଶାସ୍ତ୍ର ପୁରାଣର ପଢ଼ିକିରି ଶୁଣି ଜାଣି ଆପଣ ପ୍ରାପ୍ତ ହେଇପାରିବେ ନାହିଁ ଭଗବତ କୃପା, ପ୍ରଭୁଙ୍କର କୃପା ପାଇପାରିବେ ନାହିଁ। ଯିଏ ନିଷ୍କାମୀ ସେ ହିଁ କଳିକି ଲୀଳା ଦେଖିବ, ଯିଏ ନିଷ୍କାମୀ ସେ ହିଁ କଳିଯୁଗରେ କଳିକି ଲୀଳାକୁ ଦେଖିବ। ମହାପୁରୁଷ ସେଇ କଥା କହିଛନ୍ତି, ହସିଣ କହନ୍ତି ରସନାରେ ସ୍ଥିତି ସେହି ଗ୍ରାମେ ଆମ ଘର। ରସନା କଲେ ଜିଭ, ଜିଭ ଉପରେ ଛତିଆ, ସେଇ ଛତିଆରେ ଆମ୍ଭର ବା ଗୋଟେ ଖଣ୍ଡଗିରି ମଧ୍ୟ ରହିଛି। ଗୋଟେ ଖଣ୍ଡଗିରି ଭୁବନେଶ୍ୱର, ପାଣି ଆସିବ। ଆଉ ଗୋଟେ ଖଣ୍ଡଗିରି ରହିଛି ଗୁପ୍ତ ଖଣ୍ଡଗିରି। କୋଉଠି ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବୁ, ତହିଁରେ ଆମ୍ଭ ବିଶ୍ରାମ। ଗୁପ୍ତ ଖଣ୍ଡଗିରି କୋଉଟା ନା ଛତିଆ। ସୁଧିଜନୀ, ପଞ୍ଚ କଟକ ଭିତରେ, ପଞ୍ଚ କଟକ ଭିତରେ ଦ୍ୱିତୀୟ ଅମରାବତୀ କଟକ ହେଉଛି ଛତିଆ। ସେ ପଞ୍ଚ କଟକ କ'ଣ? ପ୍ରଥମ କଟକ ହେଉଛି ପୁରସ୍ତମ କଟକ। କୋଉଟା? ପୁରୀ। ପୁରସ୍ତମ କଟକ ହେଲା ପୁରୀ। ଦ୍ୱିତୀୟ କଟକ କୋଉଟା ନା ଅମରାବତୀ କଟକ ଛତିଆ। ଦ୍ୱିତୀୟ କଟକ ହେଉଛି ଅମରାବତୀ କଟକ ଛତିଆ। ତୃତୀୟ କଟକ କୋଉଟା ନା ଅବିଭକ୍ତ ବାରାଣସୀ କଟକ, ଗୋଟେ କଟକ ଜିଲ୍ଲା ଆମେ କହୁଛେ, ଅବିଭକ୍ତ ବାରାଣସୀ କଟକ। ଚତୁର୍ଥ କଟକ କୋଉଟା ନା ବିରାଟ କଟକ ଚୌଦ୍ୱାର। କିଚକ ବାହୁବଳି ବିରାଟ ରାଜା, ଏ ବିରାଟ କଟକ ଚୌଦ୍ୱାର ହେଉଛି ଚତୁର୍ଥ କଟକ। ପଞ୍ଚମ କଟକ କୋଉଟା ନା ଯାଜପୁର କଟକ। ଇଏ ପଞ୍ଚ କଟକ। ପଞ୍ଚ କଟକ ଭିତରେ ଦ୍ୱିତୀୟ ଅମରାବତୀ କଟକ ହେଉଛି କୋଉଟା ନା ଛତିଆ। କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି।
ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି।
ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ
ସାଧୁ ଅଛନ୍ତି।
କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଦ୍ୱିତୀୟ ଅମରାବତୀ କଟକ ଛତିଆ। ଆଉ ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ସେ ଛତିଆରେ ରହିଛି ଖଣ୍ଡଗିରି, ଗୁପ୍ତ ଖଣ୍ଡଗିରି, ସେଠାରେ ସିଦ୍ଧ ସାଧୁ ଅଛନ୍ତି। ଆଉ ଗୁମ୍ଫାରେ ଭଜନ ଲାଗିଛି ଦିବାରାତ୍ର ମଧ୍ୟର, ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର।
ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର, ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର।
ଗୁମ୍ଫାରେ ଭଜନ ଲାଗିଛି, ସେ ଖଣ୍ଡଗିରି ଗୁମ୍ଫାରେ ଭଜନ ଲାଗିଛି। ଏଠି ମଧ୍ୟ ଭୁବନେଶ୍ୱର ଖଣ୍ଡଗିରି ଗୁମ୍ଫାରେ ଭଜନ ଲାଗିଛି, ଆପଣ ଯାଆନ୍ତୁ। ହେ ଶୁଦ୍ଧିଜନୀ, ସେଇ ଖଣ୍ଡଗିରିରେ ଏଭଳି ଗୋଟେ ଲିମ୍ବ ବୃକ୍ଷ ରହିଛି, ଯେଉଁ ଲିମ୍ବ ବୃକ୍ଷର ପତ୍ର ପିତା ନୁହଁ, ମିଠା ଲାଗେ। କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ହେ ସୁଧିଆନି, ଆପଣ ଅନୁସନ୍ଧାନ କଲେ ଏ ବିଷୟରେ ଜାଣିପାରିବେ, ଯେଉଁ ବିଷୟରେ ମାଳିକାରେ ଆଲୋଚନା ଆମେ କହୁନୁ, ଆମ କଥା ନୁହେଁ, ଆମେ ଶୁଣିଛୁ, ପଢ଼ିଛୁ, ଜାଣିଛୁ, ଶୁଣିଛୁ, ପଢ଼ିଛୁ ଯେ ଏଭଳି କିଛି ଗୋଟେ ଲିମ୍ବ ଗଛ ଗୋଟେ ରହିଛି ଖଣ୍ଡଗିରିରେ, ଯେଉଁ ଲିମ୍ବ ଗଛର ପତ୍ର ସାଧାରଣ ଲିମ୍ବ ଗଛର ପତ୍ର ଭଳି ପିତା ଲାଗେ ନାହିଁ। ସାଧାରଣ ଲିମ୍ବ ଗଛର ପତ୍ରଟି ଯେତିକି ପିତା, ସେ ଖଣ୍ଡଗିରିରେ ଥିବା ଲିମ୍ବ ଗଛର ପତ୍ରଟି ସେତିକି ପିତା ନୁହଁ, କଟୁ ନୁହଁ, ଟିକେ କମ୍ ପିତା, ଟିକେ ମିଠାଳିଆ ମିଠାଳିଆ ଲାଗେ। ଆହୁରି ଗୋଟେ ଆପଣ ଯିବେ ଯାଜପୁର ରୋଡ଼ ବଳଦିଆ ମଠ, ସେ ବଳଦିଆ ମଠରେ ମଧ୍ୟ ଗୋଟେ ଲିମ୍ବ ଗଛଟି ରହିଛି, ଯେଉଁ ଲିମ୍ବ ଗଛର ପତ୍ର ମଧ୍ୟ ସାଧାରଣ ଲିମ୍ବ ଗଛ ଭଳି, ଲିମ୍ବ ଗଛର ପତ୍ର ଭଳି ପିତା ନୁହଁ, ଟିକେ ମିଠାଳିଆ ମିଠାଳିଆ ଲାଗେ, ପିତା ଲାଗିବ, ଟିକେ ମିଠା ଅଂଶ ତା ଦେହରେ ରହିଛି। ତେଣୁ ସେଇ ଖଣ୍ଡଗିରିରେ ମଧ୍ୟ, ଭୁବନେଶ୍ୱର ଖଣ୍ଡଗିରିରେ ଗୁପ୍ତ ଗଙ୍ଗା ମଧ୍ୟ ପ୍ରବାହିତ, ସୁଡ଼ଙ୍ଗ ରହିଛି, ଗୋଟେ ସୁଡ଼ଙ୍ଗ ରହିଛି ଖଣ୍ଡଗିରିରେ ଭୁବନେଶ୍ୱର, ଏବଂ ସେଇ ସୁଡ଼ଙ୍ଗ ବାଟ ଦେଇ ଗଲେ ଆପଣ ଜଳର ସନ୍ଧାନ ମଧ୍ୟ ପାଇ, ଗୁପ୍ତ ଗଙ୍ଗା ତାକୁ କହନ୍ତି, ପାତାଳ ସେ ଗଙ୍ଗା ମଧ୍ୟ ଲୁଚି ରହିଛି। ତେଣୁ ମହାପୁରୁଷ କହୁଛନ୍ତି, ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବୁ ଯହିଁରେ ଆମ୍ଭ ବିଶ୍ରାମ। ଗୁପ୍ତ ଖଣ୍ଡଗିରି, ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ଆଉ ଗୁମ୍ଫାରେ ଭୋଜନ ଲାଗିଛି ରାତ୍ର ଦିବା ମଧ୍ୟର, ଦିନ ରାତି ସେ ଗୁମ୍ଫାରେ ଭୋଜନ ଲାଗିଛି। ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେଇଠାବର। ଗୁପ୍ତ ଲୀଳା କଳିଯୁଗରେ କଳ୍କି ପ୍ରଭୁ କଳ୍କିରାମ ଗୁପ୍ତ ଲୀଳା ସେଇଠି ଖେଳିବେ। ଆଉ ଛାୟାଶ୍ରିତ କରି ଭକତ ମାନେ କରିବେ ଠାବ, ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ।
ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ।
ଛତିଆ ମାଟିର ମହିମା
ତହୁଁ ପ୍ରକାଶ ହେବ।
ଛାୟାଶ୍ରିତ କରି ଭକତ ମାନେ କରିବେ ଠାବ। ସାଧାରଣ ଲୋକ କ'ଣ ସେ ଲୀଳା ଦେଖିପାରିବେ? ନା ଦେଖିବେ କି? ମହାପୁରୁଷ ଲେଖିଛନ୍ତି ଛାୟାଶ୍ରିତ କରି ଭକତ, ଛାୟା ଜ୍ୟୋତି ଅବାଡ଼ ସାଧନା, ସାଧନା ମାର୍ଗରେ ଯିଏ ରହିଥିବ, ଧ୍ୟାନ ଧାରଣା ବାଟରେ ଯିଏ ଥିବ, ଧର୍ମ ପଥର ଯିଏ ପଥିକ ହେଇଥିବ, ଈଶ୍ୱର ଅନୁଗାମୀ ଯଦି ହେଇଥିବା, ଆଧ୍ୟାତ୍ମକୁ ଯଦି ବିଶ୍ୱାସ କରୁଥିବା ଲୋକ ହିଁ ଇଏ ଗୁପ୍ତ ଲୀଳା ପ୍ରଭୁଙ୍କର ଦେଖିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମହାପୁରୁଷ କହୁଛନ୍ତି ଅଗାଧ ସାଗର ହେବ ବଳିଆର ଖଣ୍ଡଗିରି ଦେଖିଯିବ। ଯେଉଁ ପାଣିଟି ମାଡ଼ି ଆସି ରତ୍ନ ସିଂହାସନକୁ ଛୁଇଁବ, 22 ପାବଚରେ ମୀନ ଖେଳିବ, ସେ ପାଣିଟା କେବଳ ପୁରୀ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ଆନ୍ଧ୍ରପ୍ରଦେଶର ଗୁରୁ ବୀର ବ୍ରହ୍ମେନ୍ଦ୍ର ସ୍ୱାମୀ ତାଙ୍କର ଭବିଷ୍ୟତ କାଳଜ୍ଞାନ ବୋଲି ଗୋଟେ ଗ୍ରନ୍ଥ ଲେଖିଛନ୍ତି, ଭବିଷ୍ୟତ କାଳ ଜ୍ଞାନ। ଏବଂ ସେଇଥିରେ ସେ ଲେଖିଛନ୍ତି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଥିବା କୃଷ୍ଣା ନଦୀର ଜଳ ସେଇ ନିକଟରେ ଥିବା ପାହାଡ଼ ଉପରେ ଥିବା କନକ ଦେବୀଙ୍କର ନାକଚଣା ପର୍ଯ୍ୟନ୍ତ ସେ ପାଣି ମଧ୍ୟ ଛୁଇଁବ। ଆହୁରି ମଧ୍ୟ ଅରକ୍ଷିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଛନ୍ତି, ଚଣ୍ଡିଖୋଲୁ ଆପଣ ଯିବେ କେନ୍ଦ୍ରାପଡ଼ା, ଇଏ ଚଣ୍ଡିଖୋଲୁ କେନ୍ଦ୍ରାପଡ଼ା ଯିବା ଭିତରେ ଗୋଟେ ପଡ଼ିବ କ'ଣ ନା ପଞ୍ଚୁ ପାଣ୍ଡବ ଏବଂ ବନ୍ଦରସ୍ୱର ଛକ, ଇଏ ଦୁଇଟି ଛକର ମଧ୍ୟବର୍ତ୍ତୀ ସ୍ଥଳ ଯେଉଁଠି ରହିଛି ଓଳାଶୁଣୀ ପାହାଡ଼। ବର୍ଷକୁ ଥରେ ଓଳାଶୁଣୀ ମେଳା ସେଠାରେ ଲାଗେ, ପୋଡ଼ପିଠା ଭୋଗ ସେଠାରେ ହୁଏ। ଏବଂ ସେଇ ଓଳାଶୁଣୀ ପାହାଡ଼ରେ ଶୂନ୍ୟ ସମାଧି ନେଇଛନ୍ତି ସନ୍ତ ମହାତ୍ମା ଅରକ୍ଷିତ ଦାସ। ସେ ଅରକ୍ଷିତ ଦାସଙ୍କର ମହାଗୁପ୍ତ ପଦ୍ମକଳ୍ପ ହେଉଛି ତାଙ୍କର ଲେଖା। ସେ ମହାଗୁପ୍ତ ପଦ୍ମକଳ୍ପରେ ଅରକ୍ଷିତ ଦାସ ଲେଖିଛନ୍ତି ପାଣି କେତେ ହାଇଟ୍ରେ ଆସିବ, କେତେ ଉଚ୍ଚା ପାଣି ସମୁଦ୍ରରୁ ଆସିବ ଯେତେବେଳେ ନକ୍ଷତ୍ର ସମୁଦ୍ର ଗର୍ଭରେ ପଡ଼ିଥିବ। ନା ବଡ଼ ଦେଉଳରେ ପାଣି ପଶିଣ ଯେ ଯିବ ବାବୁ,
ପଶିଣ ଯେ ଯିବ।
ନୀଳ ଚକ୍ର ପରେ ପାଣି ଡେଇଣ ପଡ଼ିବ ବାବୁ,
ଡେଇଣ
ପଡ଼ିବ। ଅର୍ଗିଦାସ ମହାଗୁପ୍ତ ପଦ୍ମକଳ୍ପ। ମନରୁ କିଛି କଥା ଆଲୋଚନା କରୁଛେ ନା ଆମ ଦୋଷ ଦେବେନି, ବାରମ୍ବାର କହୁଛୁ, ଭୟଭୀତ ଆପଣମାନଙ୍କୁ କରିବା ପାଇଁ ମାଳିକା କହୁନାହୁଁ।
ବାରମ୍ବାର କହୁଛୁ, ଆପଣ ଏ ମାଳିକା ଶୁଣି ଭୟ କରିବେ ନାହିଁ, ଡରେଇବା ପାଇଁ ଏ ମାଳିକା ନୁହଁ, ସତର୍କ। ମାଳିକା ହେଉଛି ସତର୍କ ସୂଚନା। ଗୋଟେ ମଣିଷ ତା ଶେଷ ବେଳ ଆସିଯିବାର ଯେମିତି ସତର୍କ ସୂଚନା ସେ ପାଏନି, ଯିବା ବେଳ ଅନ୍ତିମ ବେଳ ଆସିଗଲା ବୋଲି ସେ କେମିତି ଜାଣିବ? ନା ଯେତେବେଳେ ପ୍ରଥମ ସତର୍କ ସୂଚନା ସେ ପାଇଲା, ସଂକେତ କ'ଣ ନା ଧୀରେ ଧୀରେ ଦେଖିବ କଳା ବାଳ ଗୁଡ଼ିକ ବା କଳା ଚୁଟି ଗୁଡ଼ିକ ଧଳା ହେଇଯିବା, ଜାଣିବ ଯେ ବାର୍ଦ୍ଧକ୍ୟ ଉପନୀତ ହେଲା। ଶୈଶବ କୈଶୋର ଯୌବନ ଜରା। ତେଣୁ ଶୈଶବ ବୟସ ଚାଲିଯାଇ, ଶୈଶବ କୈଶୋର ବୟସ ଚାଲିଗଲା, ଯୌବନ ଚାଲିଗଲା ପରେ ଆପରେ ଜରା ବୟସ ଆସିବ। ଆଉ ତା ପୂର୍ବରୁ କ'ଣ ହେବ ନା ଧଳା ଏ କଳା ଚୁଟି ଗୁଡ଼ିକ ଧଳା ହେଇଯିବ। ଧୀରେ ଧୀରେ ଆଖିକି ଜାଲିଜାଳିଆ ଦେଖାଯିବ, କାନରେ ଶ୍ରବଣ ଶକ୍ତି ତାର କମିଯିବ, ଦାନ୍ତ ଗୁଡ଼ିକ ଗୋଟେ ପରେ ଗୋଟେ ଗଳି ପଡ଼ିବ ନାଇଁ। ତେଣୁ ଇଏ ହେଉଛି ସଂକେତ ସୂଚନା। ତ ସେଇଭଳି ଇଏ ମାଳିକା ମାଧ୍ୟମରେ ସୂଚନା ସଂକେତ ଆମେ ଆପଣମାନଙ୍କୁ ଦେଉଛୁ, ସତର୍କ ସୂଚନା। ସୂଚନା, ଆପଣ ସତର୍କ ହେଇଯିବେ, ସାବଧାନ ହେଇଯିବା, ସତର୍କ ହେଇଯିବା। ଭୟଭୀତ କରିବା ପାଇଁ ନୁହେଁ, ବାରମ୍ବାର କହୁଛୁ ଭୟ କରନ୍ତୁ ନାହିଁ ମାଳିକା ଶୁଣି। ଯଦି କିଛି ଆପଦ, ଯେଉଁ ମହାପୁରୁଷ ଭବ ରୋଗର ଆଲୋଚନା କଲେ, ପୁଣି ସେ ଭବ ରୋଗର ନିଦାନ କହିଛନ୍ତି ନା। ଅନେକ କହନ୍ତି ଆପଣ ଖାଲି ସମସ୍ୟା କହୁଛନ୍ତି, ତାର ସମାଧାନ କାହିଁକି କହୁନାହାନ୍ତି? ଯଦି ସମସ୍ୟା କହୁଛନ୍ତି ପାଣି ଆସିବ, ସମସ୍ୟା କହିଲେ ମାଳିକାରେ ଲେଖାଯାଇଛି ସମୁଦ୍ର ମାଡ଼ି ଆସିବ, ସମସ୍ୟା କହିଲେ ଖଣ୍ଡଗିରି ପର୍ଯ୍ୟନ୍ତ ପାଣି ଆସିବ, ସମସ୍ୟା କହୁଛନ୍ତି ନୀଳଚକ୍ର ଡେଙ୍ଗି ପାଣି ପଡ଼ିବ, ଇଏ ହେଉଛି ସମସ୍ୟା। ତାହେଲେ ତାର ସମାଧାନ କାହିଁକି କହୁନାହାନ୍ତି? ସମାଧାନ ଡକ୍ଟର କ'ଣ ଆଗେ କହେ ରୋଗୀକି? ନା। ଡକ୍ଟର, ଜଣେ ଡାକ୍ତର ତା ରୋଗୀକି ଯେତେବେଳେ ପରୀକ୍ଷା ନିରୀକ୍ଷା କରେ, ଆଗେ ତାର ରୋଗ ବିଷୟରେ ଜଣାଏ। ଡାକ୍ତର ରୋଗୀକୁ ତାର ରୋଗ ବିଷୟରେ ପ୍ରଥମେ ଜଣାଏ, ତୋର ରୋଗ କ'ଣ ହେଇଛି ପ୍ରଥମେ ଜାଣ। ମୁଣ୍ଡଟା ବୁଲେଇ ଦେଉଛି, ଦେହ ଝିମିଝିମି ହେଉଛି, ଖାଇବାକୁ ଇଚ୍ଛା ହେଉନି, ଆଖି ଜାଲିଜାଳିଆ ଦେଖାଯାଉଛି, ଭଲ ନିଦ ହେଉନି, ଯଦି ଇଏ ହେଉଛି ତୋର ଲକ୍ଷଣ, ତାହେଲେ ଏଭଳି ଲକ୍ଷଣ ତୋର ଯଦି ଦେଖାଯାଉଛି ଦେହରେ, ତାହେଲେ ତା ଲକ୍ଷଣରୁ ଜଣାଯାଉଛି ତୋତେ ଏଇ ରୋଗ ହେଇଛି। ବୁଝିଲେ? ତେଣୁ ବର୍ତ୍ତମାନ ସମାଜରେ ଘଟୁଥିବା ଘଟଣାବଳୀ ଯାହା ଲକ୍ଷଣ ଗୁଡ଼ିକ ଆମେ ଦେଖିଲେ, ଶୁଣିଲେ, ପଢ଼ିଲେ, ମାଳିକାରେ ଲେଖାଯାଇଛି, ଏ ଲକ୍ଷଣର ଅନୁମାନ ଯେ ଏଭଳି ଘଟଣା ଗୋଟେ ଘଟିବାକୁ ଯାଉଛି ଆଗକୁ, ସମୁଦ୍ର ମାଡ଼ି ଆସିବାକୁ ଯାଉଛି। 22 ପାବଛରେ ମୀନ ଖେଳିବ, ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବ। ଏ ହେଲା ସମସ୍ୟା। ଯଦି ସମସ୍ୟା ଇଆ, ଆର ସମାଧାନ ମଧ୍ୟ ଲେଖାଯାଇଛି ମାଳିକାରେ। ଅଚ୍ୟୁତାନନ୍ଦ ମହାପୁରୁଷ ଆର ସମାଧାନ ମଧ୍ୟ କହିଛନ୍ତି, ରୋଗର ନିଦାନ ମଧ୍ୟ କହିଛନ୍ତି। କେମିତି ଏ ସମସ୍ୟାର ସମାଧାନ ହେବ, କେମିତି ଏ ଭବରୋଗର ନିଦାନ କ'ଣ, ଔଷଧ କ'ଣ ବା ପଥି କ'ଣ, ମେଡ଼ିସିନ କ'ଣ, ତାକୁ ମଧ୍ୟ ବତେଇଛନ୍ତି। ଆଲୋଚନା କରିବା ଆଗକୁ। ତେଣୁ ହେ ସୁଧିଜାନି, ମହାପୁରୁଷ କହୁଛନ୍ତି ବାବୁରେ, ନୀଳଚକ୍ର ଡେଇଁକିରି ପାଣି ଆସିବ। ବଡ଼ ଦେଉଳରେ ପାଣି ପଶିଣ ଯେ ଯିବ ବାବୁ,
ପଶିଣ ଯେ ଯିବ।
ନୀଳଚକ୍ର ପରେ ପାଣି ଡେଇଣ ପଡ଼ିବ ବାବୁ,
ଡେଇଣ ପଡ଼ିବ।
ଆଉ କେତେ କେତେ ଭଗତ ମାନେ ହୋଇବେଟି ମେଳା ବାବୁ,
ହୋଇବେଟି ମେଳା।
ବୈଜ୍ଞାନିକ ଯନ୍ତ୍ର ସବୁ ହୋଇବ ଚଳ ବାବୁ,
ହୋଇବ ଚଳ।
ହେଲେ କେତେ କେତେ ଭକ୍ତ ସବୁ ହୋଇବେଟି ମେଳା। ନୀଳଚକ୍ର ଡେଇଁକିରି, ନୀଳଚକ୍ର କେତେ ଉଚ୍ଚା ହେଲାଣି, ତେଣୁ ସେ ନୀଳଚକ୍ର ଡେଇଁକିରି ପାଣି ଆସିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଥିଲେ ମାଳିକାରେ, ଅର୍ଖିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ ସେଇ କଥା କହୁଛନ୍ତି। ଆଉ କେତେ କେତେ ଭକ୍ତମାନେ ହୋଇବେଟି ମେଳ, କେତେ କେତେ ଭକ୍ତମାନେ ମଧ୍ୟ ମେଳ। ତେଣୁ ହେ ସୁଧୀଜନ, ମିଛ ନୁହେଁ ଏ କଥା, ଘଟିବ ଆଗାମୀ ଭବିଷ୍ୟତରେ ଏ ଘଟଣାଟି। ମହୋଦଧି ଯେ ଦର୍ଶନକୁ ଆସିବ, ସିଂହଦ୍ୱାରେ ଉଭା ହେବ, ବୌଦ୍ଧ ରୂପକୁ ଚାହିଁ ଜଳନିଧି ବ୍ରହ୍ମ ଭେଟ ନ ପାଇବ, ବ୍ରହ୍ମ ଭେଟ ନ
ପାଇବ। ହେ ସୁଜନେ, ବ୍ରହ୍ମ ଭେଦ ନ ପାଇବା, ବ୍ରହ୍ମ ଭେଦ ନ ପାଇବ।
ମହୋଦଧି ଯେ ଦର୍ଶନକୁ ଆସିବ, ସିଂହଦ୍ୱାରେ ଉଭା ହେବ। ଅଚ୍ୟୁତାନନ୍ଦ ମହାପୁରୁଷ ସଦର ଜମା ଚକଡ଼ା ମଡ଼ାଣ ତୋରଣ ମଲ୍ଲୀରେ କଥା ଲେଖିଲେ। ମହୋଦଧି ଦର୍ଶନକୁ ଆସିବ, ସିଂହଦ୍ୱାରେ ଉଭା ହେଇଥିବ, କିନ୍ତୁ ବୌଦ୍ଧ ରୂପକୁ ଚାହିଁ ଜଳନିଧି ବ୍ରହ୍ମ ଭେଟ ନ ପାଇବ। ସୁଧିଜାନି, ଆପଣ ଭୁଲ ବୁଝିବେ ନାହିଁ। ମାଳିକାର ଶାସ୍ତ୍ରରେ ଆମେ ଆଲୋଚନା କରୁଛେ, କିନ୍ତୁ ହେ ସୁଧିଜନୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଇଏ ମୋର ମାଳିକା ନୁହଁ, ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟୁ ଖଞ୍ଜିଛନ୍ତି ଧାତା। ଏ ମାଳିକା ମୁଁ କହୁନାହିଁ, ଭଗବାନ ନିରାକାର ବ୍ରହ୍ମ ଧ୍ୟାୟିଣ ଭଣେ ଦିନ ଅଚ୍ୟୁତ। ନିରାକାର ପ୍ରଭୁ ମୋତେ ଯାହା କୁହାଇଛନ୍ତି ସେଇ କଥା ମୁଁ କହୁଛି। 2015 ମସିହାରେ ନବକଳେବର ପଡ଼ିଥିଲା ଯୋଡ଼ା ଆଷାଢ଼ ପଡ଼ି। ସେ ନବକଳେବର ସମୟରେ ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ହେଇଥିଲା, ଆଉ ସେ ବ୍ରହ୍ମ ପରିବର୍ତ୍ତନ ସମୟରେ ପୁରୁଣା କ'ଣ ପୁରୁଣା ଦାରୁ ବିଗ୍ରହର ବ୍ରହ୍ମ ପେଟିକାରୁ ବ୍ରହ୍ମକୁ ଆଣି ନୂତନ ବ୍ରହ୍ମ ଦାରୁ ବ୍ରହ୍ମଙ୍କର ପେଟିକାରେ, ନୂତନ ବ୍ରହ୍ମ ପେଟିକାରେ ସ୍ଥାପିତ କରାଯାଇଥିଲା। କ'ଣ ଘଟିଥିଲା ସେତେବେଳେ ମାଳିକାରେ ସେ ବିଷୟରେ କ'ଣ ଲେଖାଯାଇଛି, ଆମେ ପର ଅଧ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧିଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ। ପର ଅଧ୍ୟାୟରେ ପୁଣି ସାକ୍ଷାତ ହେବ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।